ଙ୍କଡାହାଡ ବ୍ଲକରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ଏଥିସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ନବନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୁଣାଣିରେ ଆଜି ମୋଟ 55ଟି ଅଭିଯୋଗର ଶୁଣାଣି ଗ୍ରହଣ କରିଥିଲେ। ଆଜି ସର୍ବମୋଟ 50ଟି ଅଭିଯୋଗର ବିଚାରକୁ ନେଇ ସମାଧାନ କରାଯାଇଛି ଏବଂ ବାକି ରହିଯାଇଥିବା ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମିଳିଥିଲା କି ଯାହାକି 3000 ଟଙ୍କା ସହାୟତା ମିଳିଛି, ସେ 3000 ସହାୟତାରେ ସେ କ'ଣ ସାର୍ ଟ୍ରିଟମେଣ୍ଟ ହେଇପାରିବ କି?
ନା, ସେମାନେ କଟକ ଯିବା ପାଇଁ ଆମେ ତାକୁ ରେକମେଣ୍ଡ କରୁଛୁ, ଆମେ ଦେଉଛୁ। ଯଦି ଅଧିକ ପଇସା ଦରକାର ପଡ଼ିବ, ଆମେ ତାକୁ
ସାର୍, ସେ ପୁଣି ଆଉ ଥରେ ଗ୍ରିଭାନ୍ସ ଆସିବାକୁ ପଡ଼ିବ ନା ସେମିତି?
ନାଇଁ, ଆମେ ସିଡିଓଙ୍କ ସହିତ ଦେଖା କଲା ପରେ ଯାହା ରେକମେଣ୍ଡ କରିବେ ସେ ଅନୁସାରେ
ଧନ୍ୟବାଦ।
ରେକମେଣ୍ଡ କରିଛୁ। ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ସଂସ୍ଥାରୁ ଆମେ ରେକମେଣ୍ଡ କରିଛୁ, ଯାହା ଖର୍ଚ୍ଚ ତାଙ୍କ ଦରକାର ପଡ଼ିବ।
କଙ୍କଡ଼ାହାଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।